ଦରକାର ପଡ଼ିବ ଯଦି ଆମେ ମ୍ୟୁନିସିପାଲିଟି ଅଫିସରେ ଯାଇକରି ତାଲା ପକାଇଦେବୁ ଏ ବର୍ଷକ ଭିତରେ।
ଦର୍ଶକ ବନ୍ଧୁ, ଗ୍ରୀଷ୍ମ ନ ପହଞ୍ଚୁଣୁ ଲୋକଙ୍କ ସମସ୍ୟା ଆରମ୍ଭ ହୋଇଗଲାଣି। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ କମାରଯୋଡ଼ାଠାରେ ଏ ଅଞ୍ଚଳର ସର୍ବପୁରାତନ ସର୍ବବୃହତ ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ଫେଲ୍ ମାରିଛି। ପୁନରୁଦ୍ଧାର ନାମରେ ଏହାକୁ ସମ୍ପୂର୍ଣ୍ଣ ଉଜାଡ଼ି ଦିଆଯାଇଛି। ପୋଖରୀ ଅଛି, ହେଲେ ପୋଖରୀ ଭିତରେ ଗୋଟେ ବୁନ୍ଦା ପାଣି ନାହିଁ। ଏହାରି ଉପରେ ନିର୍ଭର କରୁଥିବା ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଡ଼ା ସହରାଞ୍ଚଳ ଅଧୀନସ୍ଥ 11 ନମ୍ବର କାଉନସିଲ ଅନ୍ତର୍ଗତ କମାରଯୋଡ଼ା ସ୍ଥିତ ପ୍ରାୟ 14 ଏକର ପରିମିତ ଅଞ୍ଚଳରେ ସରକାରୀ ଉଦ୍ୟମରେ 1962 ମସିହାରେ ଖନନ ହୋଇଥିବା ବିରାଟ ଜଳାଶୟଟି ଦୀର୍ଘଦିନ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟରେ ସହାୟ ହୋଇ ଆସୁଥିଲା। ଏହି ପୁରାତନ ପୁଷ୍କରିଣୀଟିକୁ ପୁନରୁଦ୍ଧାର ନିମନ୍ତେ ପୌର ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏବେ ଏହା ଅଧା ନିର୍ମାଣରେ ଅଟକି ରହିଛି। ଦୀର୍ଘ 5 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଅଧାରେ ପଡ଼ି ରହିବା ସହିତ ରାସ୍ତା କଡ଼ରେ ଲକ୍ଷ ଲକ୍ଷ ଟଙ୍କାର ସିମେଣ୍ଟ ପଡ଼ି ଖତ ଖାଉଛି।
ଲୋକଙ୍କ ଗାଧୋଇବା ପାଇଁ ନାହିଁ, କାହିଁକିନା ବର୍ତ୍ତମାନ ଏଇ ବନ୍ଧ ଉପରେ ଆପଣଙ୍କର ବାଉଁଶ ପାଣିର କିଛି ଅଂଶ, ମାନେ ରେଲ୍ ସାଇଡ଼ିଂର ଲୋକ, ଉପର ଯେଉଁ ଆମର ତାରିଣୀ ଛକ ସାଇଡ଼ର ଲୋକ, କମାରଯୋଡ଼ାର ଆମର ଗୌଡ଼ ସାହି, ପେଣ୍ଠେଇ ସାହି, ପାତ୍ର ସାହି ଆଉ କୋଲ ସାହି, ମୁଣ୍ଡା ସାହି, ଏମାନେ ସମସ୍ତେ ତା ସାଙ୍ଗରେ ଆପାର୍ଟ ଫ୍ରମ୍ that ଆମର ବାଉଁଶ ପାଣି କୋଇଲା ହାଟିଂ ସିଏ ମଧ୍ୟ ଏଇଠି ନିର୍ଭର କରନ୍ତି।
ନିର୍ମାଣ ହେଉଥିଲା, ଆମର ସ୍ୱାଇଁ ବାବୁ ଯେଉଁ ପାଇଥିଲେ ତା ଟେଣ୍ଡର, ସେ କାମ କରିକି ଅଧାରୁ ତାଙ୍କର ସେ ଡେଟ୍ ଯେତେବେଳେ ସରିଗଲା, ତାପରେ ସିଏ ଅଧା କାମ କରିକି କଣ୍ଟ୍ରାକ୍ଟରକୁ ଭାୟା ମିଡ଼ିଆ କରିକି ଦେଇଥିଲେ। ସେ କଣ୍ଟ୍ରାକ୍ଟର ମାନେ ଅଧା କାମ କରିକି ପଳେଇଲେ। ତାପରେ ମୁଁ ଯୋଡ଼ା ପୌରପାଳିକାର ଆମର ଚେୟାରମ୍ୟାନ୍ ସାର୍କୁ, ଏକ୍ଜିକ୍ୟୁଟିଭ୍ ଅଫିସର ବିଚିତ୍ରା ସାର୍ ଥିଲେ, ସେ ତାଙ୍କୁ ମୁଁ ଏଥିରେ ଅଭିଯୋଗ କରିଥିଲି।
ଦର୍ଶକ ବନ୍ଧୁ, ଏହି ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଓମ୍ବାଡସି ପକ୍ଷରୁ 6 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଅଧା କାମ କରି ସମ୍ପୃକ୍ତ ଠିକାଦାର ତାହାର ପ୍ରାପ୍ୟ ଧରି ଛୁ ମାରିଛି। ତଦାରଖ ଅଭାବରୁ କାମଟି ଅଧାରୁ ବନ୍ଦ ହେବା ଫଳରେ ଓମ୍ବାଡସି ତାହାର ବଳକା ଟଙ୍କା ଫେରାଇ ନେଇଛି। ପୌରପାଳିକା ଏଥିପାଇଁ ଆଉ ଅର୍ଥ ବରାଦ ନଥିବା କହି ହାତ ଟେକି ଦେଇଛି। ଆଗାମୀ 7 ଦିନ ମଧ୍ୟରେ ପୋଖରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ଆଗରେ ୱାର୍ଡବାସୀ କଡ଼ା ଚେତାବନୀ ଦେଇଛନ୍ତି।
ଦରକାର ପଡ଼ିବ ଯଦି ଆମେ ମ୍ୟୁନିସିପାଲିଟି ଅଫିସରେ ଯାଇକରି ତାଲା ପକାଇଦେବୁ। ଦେଖୁନାହାନ୍ତି, ପିଲାମାନେ ଝାଡ଼ା ଫେରୁଛନ୍ତି, ମଇଁଷି ଚରୁଛନ୍ତି। ଆଉ କେତେଟା କଣ୍ଟ୍ରାକ୍ଟର ଆସିଲେ ଏ କାମ ହେବ? କଣ୍ଟ୍ରାକ୍ଟର ଆସୁଛନ୍ତି, ସିମେଣ୍ଟ ରଡ଼ ନିଜ ଘର ନିଜ କାମରେ ଲଗାଉଛନ୍ତି। ବନ୍ଧ ଯେମିତି ପଡ଼ିଛି ଆପଣ ନିଜେ ସାମ୍ନାରେ ଦେଖିଲେ। ଆମର ଏ ବନ୍ଧ ମାନେ ରିପେୟାର ହେବାର ନିହାତି ଜରୁରୀ ଏ ବର୍ଷକ ଭିତରେ। ଗାଧୁଆ ପାଧୁଆ ପାଇଁ ଲେଡ଼ିଜ୍ ବହୁତ ହଇରାଣ ହେଉଛି।
ଦର୍ଶକ ବନ୍ଧୁ, ପୋଖରୀ ନିର୍ମାଣ କାର୍ଯ୍ୟ ପୂର୍ବରୁ ଲୋକେ ସେଠାରେ ଗାଧୋଉଥିଲେ। ମାତ୍ର ପୁନରୁଦ୍ଧାର ନାମରେ ଅଧା ନିର୍ମାଣ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ପୋଖରୀରେ ଆଉ କେହି ଗାଧୋଇ ପାରୁନାହାନ୍ତି। ଏନେଇ ପୌରପାଳିକା କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଯୋଡ଼ାର ପୌର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହି ପୋଖରୀ ନିର୍ମାଣ ବାବଦରେ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମଞ୍ଜୁର ହୋଇଥିବା ଅବଶିଷ୍ଟ ଟଙ୍କା ଫେରିଯାଇଛି। ଏହାର ନିର୍ମାଣ କାର୍ଯ୍ୟ ଶେଷ ନିମନ୍ତେ ଏକ ନୂତନ ଯୋଜନା ପ୍ରସ୍ତୁତ କରାଯାଇ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରାଯାଇଛି। ପୁଣି ଅର୍ଥ ମଞ୍ଜୁର ହେଲେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ସେ ବିଷୟରେ ତ ମୁଁ ଅବଗତ ହେଲି, ଆପଣମାନଙ୍କଠୁ ହେଲି, ଆଉ ଥରେ କାଉନସିଲର ବି କହିଥିଲେ ଏ ବିଷୟରେ। ତ ଆମେ ତା ପାଇଁ DPR ବି ଆଜ୍ଞା ରେଡ଼ି କରିସାରିଛୁ। DPR sanction ହେଇକି ଆସି ସାରିଲା ପରେ ଡିପାର୍ଟମେଣ୍ଟରୁ ଆମେ ପୋଖରୀର ପୁନରୁଦ୍ଧାର କାମ ଆରମ୍ଭ କରିବୁ।
ତେବେ ପୋଖରୀ ପୁନଃ କାର୍ଯ୍ୟ ହେବ ଏବଂ ଲୋକେ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।